କିଏ କ'ଣ କେଉଁଠି କେବେ ରୋକିପାରିବ ଜଳ ପ୍ରଳୟ? କିଏ ରୋକିପାରିବ କି ପ୍ରାକୃତିକ ବିପର୍ଯ୍ୟୟକୁ? କିମ୍ ଶାସନରେ ଏମିତି ନ କରିବାରୁ ମୃତ୍ୟୁଦଣ୍ଡ। 30 ଅଫିସରକୁ ଏକାଠି ଟାଙ୍ଗିଦେଲା ପାଗଳ କିମ୍। ଭାରତରେ ଲୋକେ କହିଲେଣି, ଏଠି ବି ହୁଅନ୍ତାନି ଏମିତି। ବାଦଲ ଫଟା ବର୍ଷା ପରେ ବନ୍ୟା, ଭୂସ୍ଖଳନ ହେଉ କି ବାତ୍ୟା, ଏହା ହେଉଛି ପ୍ରକୃତିର ରୋଷ, ପ୍ରାକୃତିକ ବିପର୍ଯ୍ୟୟ। କିଏ କ'ଣ କେଉଁଠି ଏ ବିପର୍ଯ୍ୟୟକୁ ରୋକିଲାଣି ନା କେବେ ରୋକିପାରିବ? ହଁ, ପ୍ରାକୃତିକ ବିପର୍ଯ୍ୟୟରୁ ମଣିଷକୁ ରକ୍ଷା କରାଯାଇପାରେ। ଜଳ ପ୍ରଳୟର ସିନା ମୁକାବିଲା ଅସମ୍ଭବ, କିନ୍ତୁ ଜଳ ପ୍ରଳୟ ପୂର୍ବରୁ ନୋ କାଜୁଆଲିଟି ପାଇଁ ପ୍ଲାନ୍ ସମ୍ଭବ। ବୋଧହୁଏ ଏମିତି କିଛି ଭାବୁଥିଲା ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଆଉ ଏମିତି କିଛି କରିବାରେ ଫେଲ୍ ମାରିଗଲେ ସଙ୍କି ଶାସକର 30 ବଡ଼ ଅଫିସର। ତେଣୁ ସେଇ 30 ଅଧିକାରୀଙ୍କୁ କିମ୍ ଏକାଠି ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛି। ଜାତୀୟ ହେଉ କି ଅନ୍ତର୍ଜାତୀୟ, ସବୁ ମିଡିଆରେ ନର୍ଥ କୋରିଆ ଶାସକ କିମ୍ର ଏ ମୃତ୍ୟୁଦଣ୍ଡ ଖବର ପୃଷ୍ଠା ମଣ୍ଡନ କରିଛି। ସବୁଠି ଚାଲିଛି ବିତର୍କ। ବିତର୍କରେ କିମ୍ର ଆକ୍ସନକୁ ନେଇ କିଏ ତାକୁ କହୁଛି ପାଗଳ ତ ଆଉ କିଏ ମତ ଦେଉଛି, ନିଦରେ ଶୋଉଥିବା ଅଧିକାରୀଙ୍କ ପାଇଁ ଏହା ଏକ ସତରେ ସତର୍କ ଘଣ୍ଟି। ଆମ ଭାରତରେ ବି ଏମିତି ହୁଅନ୍ତାନି, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ଅପେକ୍ଷା ମନୁଷ୍ୟକୃତ ବିପର୍ଯ୍ୟୟ ତଥା ଜଳପ୍ରଳୟ ଏକଦମ କମ୍ ହୋଇଯାନ୍ତା। ନର୍ଥ କୋରିଆର ଜଳପ୍ରଳୟ ଦେଖିବା ପୂର୍ବରୁ ଥରେ ନଜର ପକାନ୍ତୁ ପିଏମ୍ ନରେନ୍ଦ୍ର ମୋଦିଙ୍କ ମଡେଲ ସିଟି ଗୁଜରାଟର ଅହମ୍ମଦାବାଦ ଉପରେ। ପ୍ରବଳ ବର୍ଷା ପରେ ଏଠାରେ ମଧ୍ୟ ଆସିଛି ଜଳପ୍ରଳୟ। ନଦୀ ନାଳଠାରୁ ଜଙ୍ଗଲ ଯାଇ ସବୁଠି ପାଣି ଏତେ ଯେ କୁମ୍ଭୀର ଆସି ଘରେ ଉଠିଲାଣି ତ ସିଂହ ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲିଲାଣି। କେବଳ ଗୁଜରାଟ କାହିଁକି, ଆନ୍ଧ୍ରପ୍ରଦେଶରେ ମଧ୍ୟ ସ୍ଥିତି ପ୍ରାୟ ସମାନ। ସବୁଆଡ଼େ ଭରିଯାଇଛି ନଦୀର ଉଛୁଳା ଜଳ। ଆଉ ସେ ଜଳ ପ୍ରଳୟରେ କେବଳ ଆନ୍ଧ୍ରରେ ଚାଲିଗଲାଣି 30 ଜୀବନ। ସେମିତି ହିମାଚଳରେ ବନ୍ୟା ସ୍ଥିତି ମଧ୍ୟ ଗମ୍ଭୀର। ଭୂସ୍ଖଳନ ଯୋଗୁଁ ରାସ୍ତାଘାଟ ସବୁ ବନ୍ଦ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କ୍ଷୟକ୍ଷତି ପ୍ରାୟ ରାଜ୍ୟକୁ ସହିବାକୁ ପଡୁଛି ଏହି ଜଳ ପ୍ରଳୟ ପାଇଁ। କିନ୍ତୁ ଭାରତରେ ଏସବୁ କ୍ଷତିର ମୂଲ୍ୟ କିଛି ନାହିଁ। ପ୍ରକୃତି ଉପରେ ଦୋଷ ଲଦି ସମସ୍ତେ ସବୁକିଛି ଭୁଲିଯିବାକୁ ପସନ୍ଦ କରନ୍ତି। ଏହା ସବୁ ବର୍ଷ ହୋଇ ଆସୁଛି ମଧ୍ୟ। ହେଲେ ସାରା ଦୁନିଆ ଆଗରେ ଉତ୍ତର କୋରିଆର ସଙ୍କି ଶାସକ କିମ୍ ଜଙ୍ଗ ଉନ୍ ଗୋଟିଏ ନୂଆ ଓ ଭୟଙ୍କର ଉଦାହରଣ ସେଟ୍ କରିଛି, ଯାହାକୁ ନେଇ କେବଳ ଭାରତରେ ନୁହେଁ, ଆମେରିକା, ଚୀନ, ଜାପାନ ଭଳି ଦେଶରେ ମଧ୍ୟ ବିତର୍କର ମଞ୍ଜି ବୁଣିଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଖୋଦ୍ କିମ୍ ଯାଇ ପହଞ୍ଚିଛି ବନ୍ୟା ପ୍ରପୀଡ଼ିତଙ୍କ ପାଖରେ। କୁନି ପିଲାଙ୍କଠାରୁ ବୁଢ଼ାବୁଢ଼ୀ ସମସ୍ତଙ୍କୁ ଭେଟି ସୁରକ୍ଷା କଥା ନିଜେ ବୁଝିଛି। ନିଜ ଜୀବନକୁ ପାଣି ଛଡ଼େଇ ଅକାତ ଅକାତ ପାଣିରେ ବନ୍ୟା ସ୍ଥିତିର ସମୀକ୍ଷା କରୁଛି। ଏମିତି ଜଣେ ଶାସକକୁ ଦେଖି ଆପଣ କ'ଣ ତାକୁ ପାଗଳ କହିପାରିବେ? ବିଲକୁଲ ନୁହେଁ। ଆମ ଦେଶର ତ ନେତାଙ୍କୁ ବନ୍ୟା ଜଳ ଦେଖିବାକୁ ହେଲେ ହେଲିକପ୍ଟର ଦରକାର। ହଁ, କିମ୍ ମଧ୍ୟ ହେଲିକପ୍ଟର ଧରି ବୁଲିଛି, କିନ୍ତୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ। ମାତ୍ର ବନ୍ୟା ଅଞ୍ଚଳରେ ସେ ବୋଟ୍ରେ ବସି ପୁରା ସ୍ଥିତିର ସମୀକ୍ଷା କରିଛି। ପ୍ରବଳ ବର୍ଷା ପରେ ଉତ୍ତର କୋରିଆରେ ଭୟଙ୍କର ବନ୍ୟା ହୋଇଛି। ଜଳ ପ୍ରଳୟର ଆଁରେ ଦେଶର ରାଜଧାନୀ ସିଓଲ ମଧ୍ୟ ବୁଡ଼ିଯାଇଛି। ଅନେକ ସ୍ଥାନରେ ଭୂସ୍ଖଳନ ଯେମିତି କିମ୍ଙ୍କ ଅଣ୍ଟା ଭାଙ୍ଗି ଦେଇଛି। ସବୁଠାରୁ ଦୁଃଖଦ ଘଟଣା ହେଲା, ଏହି ପ୍ରାକୃତିକ ପ୍ରଳୟରେ 4000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ହେଲେ ଏସବୁ କିଛି ଘଟିବା ପୂର୍ବରୁ ନର୍ଥ କୋରିଆର ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍ ନିଜ ଅଫିସରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ, ବନ୍ୟା ସ୍ଥିତି ନିୟନ୍ତ୍ରଣ କର, କ୍ଷୟକ୍ଷତି ରୋକିବା ସହ ଲୋକଙ୍କ ଜୀବନ ବଞ୍ଚାଅ। ହେଲେ କିମ୍ର ନିର୍ଦ୍ଦେଶ ମୁତାବକ 30 ବରିଷ୍ଠ ଅଧିକାରୀ ବନ୍ୟା ସ୍ଥିତିର ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ତେବେ ସମସ୍ତେ ଜାଣନ୍ତି ନର୍ଥ କୋରିଆର ଶାସନ ବ୍ୟବସ୍ଥା କଥା, ଖାସ କରି ଶାସକ କିମ୍ ଜଙ୍ଗ ଉନ୍ର ତରିକା। କିମ୍ର ସିଲାବସରେ ବିଫଳତାର ସ୍ଥାନ ନାହିଁ। ସେମିତି ବିଫଳ ବ୍ୟକ୍ତିଙ୍କ ପାଇଁ ଦେଶରେ ବଞ୍ଚିବାର ଅଧିକାର ନାହିଁ। ତେଣୁ ନର୍ଥ କୋରିଆରେ ଜଳପ୍ରଳୟର କାରଣରୁ ଚାଲିଯାଇଥିବା 4000 ଜୀବନ ପାଇଁ କିମ୍ 30 ଅଧିକାରୀଙ୍କୁ ଦାୟୀ କରି ସିଧା ଫାଶୀ ଖୁଣ୍ଟରେ ଝୁଲାଇବାକୁ ନିର୍ଦ୍ଦେଶ ଦେଇଥିଲା।
କିମ୍ର ନିର୍ଦ୍ଦେଶ ଯେମିତି କାର୍ଯ୍ୟକାରୀ ହୋଇଛି, ନର୍ଥ କୋରିଆର 30 ବରିଷ୍ଠ ଅଧିକାରୀ ଏକାଠି ସବୁଦିନ ପାଇଁ ଆଖି ବୁଜିଛନ୍ତି। ଭାରତରେ ପ୍ରତିବର୍ଷ ବନ୍ୟା ହେଉଛି ଓ ଧନହାନି ସହ ନିରୀହଙ୍କ ଜୀବନ ଯାଉଛି। ପରବର୍ତ୍ତୀ ସମୟରେ ମୁକାବିଲା ଫେଲ୍ ମଧ୍ୟ ଜଣାପଡ଼ୁଛି। କିନ୍ତୁ ନା କିଛି ଦଣ୍ଡ ଅଛି, ନା ଆଗକୁ ବନ୍ୟା ମୁକାବିଲା କରିବାର ଭଲ ପ୍ଲାନ୍। ବା ସେଇ ଚିରାଚରିତ କଥା, ପ୍ରକୃତି, ଭଗବାନ ଓ ପରିସ୍ଥିତିକୁ ଦାୟୀ କରି ସମସ୍ତେ ସବୁ ଭୁଲି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।